ବାଲେଶ୍ୱର ପରେ ସମ୍ବଲପୁରରେ ଘଟିଛି ସମାନ ଘଟଣା। ଏଫଏମ୍ କଲେଜ ଏବେ ଗଙ୍ଗାଧର ମେହେର କଲେଜରେ ଅଧ୍ୟାପକଙ୍କ କେଳେଙ୍କାରୀ। ଛାତ୍ରୀଙ୍କୁ ରୁମକୁ ଡାକି ଦେଉଥିଲେ ଶାରୀରିକ ସହ ଯୌନ ନିର୍ଯାତନା। ସୌମ୍ୟାଙ୍କ ପାଇଁ ଜଳୁଛି ପୁରା ଓଡ଼ିଶା। ବିବାହର ପ୍ରତିଶ୍ରୁତି ଦେଇ ଅଧ୍ୟାପକ ଦେଉଥିଲେ ଯୌନ ନିର୍ଯାତନା। ଅଧ୍ୟାପକ ରଖୁଥିଲେ ସମ୍ପର୍କ, ଘୋଷାଡି ଆଣିଲା ପୋଲିସ।
ମାନେ ତାଙ୍କୁ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ।
ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁରୁ ପୁଣି ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ହୋଇଯିବ ଗୋଲ। ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିବାରେ ଲାଗିଛି। ସେ ପୁଣି ଏବେ ବି ସମ୍ବଲପୁର ଶିକ୍ଷାନୁଷ୍ଠାନରୁ ଆସିଛି, ଆଉ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ ଅଧ୍ୟାପକ। ଗୋଟିଏ ପଟେ ସୌମ୍ୟାଶ୍ରୀ ପାଇଁ ସାରା ଓଡ଼ିଶା ଜଳୁଛି, ଜୁଇରେ ଜଳିଗଲେ ସୌମ୍ୟା, ଏହାପରେ ବି ମିଳିନି ତାଙ୍କୁ ନ୍ୟାୟ। ବାଲେଶ୍ୱର ଏଫଏମ୍ କଲେଜରେ ଜଳି ଯାଇଥିଲେ ସୌମ୍ୟାଶ୍ରୀ, ଯାହାକୁ ଏଚଓଡି ଦେଉଥିଲେ ଯୌନ ନିର୍ଯାତନା। ଶେଷରେ ସୌମ୍ୟାଶ୍ରୀର ଜୀବନ ଚାଲିଗଲା। ଆଉ ଏପଟେ ଏବେ ପୁଣି ସାଂଘାତିକ ଅଭିଯୋଗ ଆସିଛି ପୁଣି ଆଉ ଜଣେ ଅଧ୍ୟାପକଙ୍କ ନାଁରେ, ସେ ପୁଣି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଦେଉଥିଲେ ଆଉ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ଏହାପରେ ବିବାହର ପ୍ରତିଶ୍ରୁତି ଦେଇ ରଖୁଥିଲେ ଶାରୀରିକ ସମ୍ପର୍କ। ପ୍ରତିଦିନ ନିଜ ମନକୁ ଶାନ୍ତି କରିବା ପାଇଁ ଦେହ ସୁଖ ନେଉଥିଲେ ଆଉ ଛାତ୍ରୀଙ୍କୁ କରୁଥିଲେ ଅସଦାଚରଣ। ଏମିତିକି ଅନେକ ଦିନ ଧରି ଛାତ୍ରୀଙ୍କ ସହ ଖରାପ ସମ୍ପର୍କ ମଧ୍ୟ ରଖୁଥିଲେ। ଯଦି ଛାତ୍ରୀ ଜଣକ ପାଟି ଖୋଲିଲେ ତେବେ କିଛି ଖରାପ ହେବ ବୋଲି କହିଥିଲେ ଅଧ୍ୟାପକ। ଧମକ ଉପରେ ଧମକ ଦେଇ ଛାତ୍ରୀଙ୍କୁ ଚପାଇ ରଖିଥିଲେ। ଯଦି ଏକଥା କେହି ବି ଜାଣିବେ ଆଉ ତୁ କାହାକୁ କହିବୁ, ତତେ ପରୀକ୍ଷାରେ ଫେଲ୍ କରାଇଦେବେ ବୋଲି ଅଧ୍ୟାପକ ଦେଉଥିଲେ ଧମକ। ମୋର କେହି କିଛି କରିପାରିବେନି, ମୋର ଉପରେ ମଧ୍ୟ ହାତ ରହିଛି। ଆଉ ଛାତ୍ରୀ ଜଣଙ୍କ ମନରେ ଥିଲା ଭୟ, ପରୀକ୍ଷାରେ ଫେଲ୍ ହୋଇଯିବା ଡରରେ ଏନେଇ ପାଟି ଖୋଲୁନଥିଲେ ଛାତ୍ରୀ ଜଣକ। ଆଉ ଏବେ ଯୌନ ନିର୍ଯାତନା ଦେଉଥିବା ସମୟରେ ହିଁ ପୋଲିସ ଘୋଷାଡ଼ି ଆଣିଛି।
ଗତକାଲି ସମ୍ବଲପୁର ମହିଳା ଥାନାରେ ଏତଲା ହେଲା ଯେ ବିଇଡି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ଏଜୁକେସନ ବିଭାଗର ଅଧ୍ୟାପକ ଗୋପୀକାନ୍ତ ସୁନାଙ୍କ ଦ୍ୱାରା ସେ ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନାର ପୀଡ଼ିତା ହୋଇଛନ୍ତି। ସେ ଅଧ୍ୟାପକ ଜଣଙ୍କ ସେ ଭଉଣୀ ଯେ ଭବିଷ୍ୟତ ଗଢିବା ପାଇଁ ଆସିଥିଲା, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଯାହା ଜାଣିବାକୁ ମିଳୁଛି ଯେ ସେ ଅନ୍ୟ ଛାତ୍ରୀମାନଙ୍କ ସହିତ, ଅନ୍ୟ ଭଉଣୀମାନଙ୍କ ସହିତ ବି ଏଇଭଳି ବ୍ୟବହାର କରିବାରୁ, ସେ ଭଉଣୀ ଜଣଙ୍କ ତାକୁ ବିରୋଧ କରିବାରୁ ସେ ତାଙ୍କୁ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ, ଯାହା ବିଷୟରେ ଭଉଣୀ ଜଣକ ଥାନାରେ ଏତଲା ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ପ୍ରଥମେ ବାଲେଶ୍ୱରର ଘଟଣା, ପରେ ଏଠି ଗଙ୍ଗାଧର ବିଶ୍ୱବିଦ୍ୟାଳୟର ଘଟଣା, ଗୋଟେ ପରେ ଗୋଟେ ଘଟଣା ଆଜି ତା ଉପରେ ତା ଉପରେ ଆସିବାକୁ ଲାଗୁଛି। ଯେଭଳି ଭାବରେ ଝିଅମାନଙ୍କୁ କଲେଜ ପରିସର ମଧ୍ୟରେ ଅଧ୍ୟାପକ ମାନଙ୍କ ଦ୍ଵାରା ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଦିଆଯାଉଛି, ତାହା ବିଲକୁଲ ବି ସହନୀୟ ନୁହେଁ, ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଅଟେ। ଏଭଳି ଯେତିକି ଅଧ୍ୟାପକ ଅଛନ୍ତି ସମସ୍ତଙ୍କୁ ଖୋଜି ବାହାର କରାଯାଉ, ତାଙ୍କ ବିରୁଦ୍ଧରେ ଯେତିକି ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ସେଇ ଜିନିଷ ତାଙ୍କ ଉପରେ ଲାଗୁ କରାଯାଉ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ ଆଜ୍ଞା, ଆଜି ସମ୍ବଲପୁର କଲେଜରେ ଅଧ୍ୟାପକ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଆଉ ଏହି ସମୟରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପହଞ୍ଚିଗଲା ପୋଲିସ। ହଠାତ୍ ଚାମ୍ବର ଭିତରକୁ ପଶିଯାଇ ଅଧ୍ୟାପକଙ୍କୁ ଘୋଷାଡ଼ି ଆଣିଲା। ଆଉ ଏହାପରେ ଗୋଟି ଗୋଟି କରି ଅଧ୍ୟାପକଙ୍କର ଗୁମର ଖୋଲୁଛି। ପୂର୍ବତନ ଛାତ୍ରମାନେ ମଧ୍ୟ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଉପରେ ଅଭିଯୋଗ କରୁଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ମାମଲା ବିଷୟରେ ଜାଣିବା ପରେ ଉଠୁଛି ପଡୁଛି ସମ୍ବଲପୁର ଜିଲ୍ଲା। କେମିତି ବାଲେଶ୍ୱର ପରେ ଏବେ ପୁଣି ସମ୍ବଲପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଅଧ୍ୟାପକ ଦେଉଥିଲେ ଯୌନ ନିର୍ଯାତନା ସହ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ନେଇ ଏବେ ସମସ୍ତେ ନିନ୍ଦା କରିଛନ୍ତି।
ଦେଖନ୍ତୁ, ବାଲେଶ୍ୱର ଘଟଣା ପରେ ଏଇ ଆମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଏଇ ଘଟଣା ଘଟବାରଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ମୁଇଁ ଏଇଟା କହୁଛେ ଯେ ଏଇ ସବୁ ଇଥିର ଉପରେ ଯେନ୍ ହାରାସମେଣ୍ଟ ହଉଛେ, ଝିଅଙ୍କୁ ଶିକ୍ଷାଦାନ କରୁଥିବାର ଲେକ୍ଚରର ଯଦି ଗୋଟେ ଝିଅକେ ଯଦି ଏନ୍ତା ବ୍ୟବହାର କରବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ, ସେଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି।
ଆଉ କଲେଜ ଭିତରେ ଅଧ୍ୟାପକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ସମୟରେ ହିଁ କେଳେଙ୍କାରୀ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘୋଷାଡ଼ି ଆଣିଛି ପୋଲିସ। ତେବେ ଗିରଫ ହୋଇଥିବା ଅଧ୍ୟାପକ ହେଲେ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ତାଙ୍କ ବିରୋଧରେ ଛାତ୍ରୀ ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ। ଆଉ କହିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ଅଧ୍ୟାପକ ଜଣକ ତାଙ୍କ ସହ ଯୌନ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ କରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୋଲିସ ନେଇଛି ବଡ଼ ଆକ୍ସନ। ତୁରନ୍ତ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାକୁ ଗିରଫ କରାଯାଇଛି। ଏନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ମୃତ୍ୟୁ ମାମଲାକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଲା ଯେ ଏହି ମାମଲା ପୋଲିସ ଆଦୌ ବିଳମ୍ବ ନ କରି ତୁରନ୍ତ ଆକ୍ସନ ନେଇଛି। ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।